Hello friends, welcome to Government Job Kida. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ନୋଟିଫିକେସନ୍ଟି ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ କିଛି ନୋଟିସ୍, ଗୋଟେ ନ୍ୟୁଜ୍ ଆଜି ପବ୍ଲିଶড ହେଇଛି। ପୁଣି ଗର୍ଜିଲେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ, ଚାକିରି ନିୟମିତ ଦାବି। ତ ଦେଖିବା କ'ଣ ନ୍ୟୁଜ୍ଟି ରହିଛି। ଚାକିରି ନିୟମିତ କରିବା ଦାବିରେ ଲୋୟର ପିଏମ୍ଜିରେ ପୁଣି ଗର୍ଜିଛନ୍ତି ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ। ତ ଏପ୍ରିଲ 1ରେ 18,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ। 3 ଦିନ ଧରି ଧାରଣାରେ ବସିବା ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହିତ ସଂଘର ଆଲୋଚନା ହେଇଥିଲା। ଆମର ଯିଏ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। କିନ୍ତୁ ଗୋଟେ ସପ୍ତାହ ବିତି ଯାଇଥିଲେ ମଧ୍ୟ କୌଣସି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ପ୍ରକାଶ ପାଇ ନାହିଁ। ଟୋଟାଲ ଆମର ଯେଉଁ 42ଟା ଡିପାର୍ଟମେଣ୍ଟରୁ ଗୁଡ଼ାଏ ଡିପାର୍ଟମେଣ୍ଟରେ ଏପର୍ଯ୍ୟନ୍ତ ପ୍ରୋସେସକୁ ଆଗକୁ ନେଉ ନାହାନ୍ତି। ସବୁ ଡିପାର୍ଟମେଣ୍ଟ, ଗୋଟିଏ ଡିପାର୍ଟମେଣ୍ଟ ନୁହେଁ, ବହୁତ ଡିପାର୍ଟମେଣ୍ଟରେ ଏମିତି ପ୍ରୋସେସକୁ ଆଗକୁ ନେଉ ନାହାନ୍ତି। ତେଣୁ ଏଇଭଳି ଭାବେ ନିୟମିତ କରିବା ଦାବିରେ ବାରମ୍ବାର ବିକ୍ଷୋଭ ହେଉଛି। 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ନ ହୋଇନପାରି ମୃତ୍ୟୁବରଣ କରିଛନ୍ତି ବୋଲି ସଂଘ ସଭାପତି ପଞ୍ଚାନନ ଜେନା ଦାବି ଅଭିଯୋଗ କରିଛନ୍ତି। ଅର୍ଥାତ୍ ତାଙ୍କର ସରିଲାଣି, ରେଗୁଲାର ହେଇଯିବା କଥା। ସେମାନେ 2016ରୁ ବି ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ହେଇଛନ୍ତି। ତ 6 ଜଣ ଏଥିରେ କ'ଣ ମରି ସାରିଲେଣି। 2016ରୁ 2022 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ହାଇସ୍କୁଲ ଶିକ୍ଷକଙ୍କୁ ନିୟମିତ ଦାବି କରିବାକୁ ଦାବି ହେଉଛନ୍ତି। କିନ୍ତୁ ଏଥିରେ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଶୁକ୍ରବାର ଠାରୁ 3 ଦିନ ଧରି ଛୁଟି ପଡ଼ିଗଲା, ତେଣୁ ଆସନ୍ତାକାଲି ସରକାରୀ କାର୍ଯ୍ୟ ଆରମ୍ଭ ହେଲେ ଚୁକ୍ତିଭିତ୍ତିକ ହାଇସ୍କୁଲ ଓ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ସକାରାତ୍ମକ ଖବର ଆସିବ। ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ବାରମ୍ବାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ, ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ବାହାରୁ ନାହିଁ, ମେମୋ ମଧ୍ୟ ବାହାରୁ ନାହିଁ। ଫଳରେ 18,000 ଶିକ୍ଷକ ଅସନ୍ତୁଷ୍ଟ ହେଉଛନ୍ତି। ଅର୍ଥାତ୍ ଏଇଠି କିଭଳି ହେଇପାରିବ? ତ ଯଦିଓ ବି ଆମର ଯେଉଁଟା ନାର୍ଯ୍ୟ ଦାବି, ଯେଉଁଟା ଅଧିକାର, ସେଇଟା 6 ମାସ ହେଲେ ମଧ୍ୟ ବିତି ଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କୌଣସି ପାଣିର ଗାର ହେଇକି ରହିଯାଇଛି। ଗଲା ଅକ୍ଟୋବର ମାସରେ ସେଇଟା ଡିକ୍ଲେୟାର ହେଇଥିଲା, ଏପର୍ଯ୍ୟନ୍ତ ସେଇଟା କୌଣସି କାର୍ଯ୍ୟକାରୀ ହେଇପାରୁ ନାହିଁ। ତାପରେ ଆଉ ଗୋଟିଏ ମଧ୍ୟ ନ୍ୟୁଜ୍ ଆଜି ପବ୍ଲିଶ ହେଇଛି। ମାଧ୍ୟମିକ ଶିକ୍ଷକ ଚୟନ ପ୍ରକ୍ରିୟାକୁ ନେଇ ତୁଟୁନି ଦ୍ୱନ୍ଦ୍ୱ, 1%ରୁ କମ୍ ପରସେଣ୍ଟାଇଲରେ ବି ମେନ୍କୁ ଉତ୍ତୀର୍ଣ୍ଣ। ତ ଆପଣ ଜାଣିଥିବେ, ମୁଁ ୟା ପରେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି ଗଲା କାଲି ଯେ 0.05 ପରସେଣ୍ଟାଇଲ୍ ପିଲାଙ୍କୁ ମଧ୍ୟ ମେନ୍କୁ ଉତ୍ତୀର୍ଣ୍ଣ କରାଯାଇଛି ST ବର୍ଗରେ। ତ ୟା ଉପରେ ନେଇକି ବର୍ତ୍ତମାନ ଗୁଣାତ୍ମକ ଶିକ୍ଷା, ତ ସରକାର କହୁଛନ୍ତି ଗୁଣାତ୍ମକ ଶିକ୍ଷା ଦିଆଯିବ, ଗୁଣାତ୍ମକ ଶିକ୍ଷା ଦିଆଯିବ। ତ ଡେଭଲପଡ ଏଜୁକେସନ୍ କେମିତି ହେବ? ଯଦି ଗୋଟେ ମ୍ୟାଟ୍ରିକରେ ଯଦି ଜଣେ 30% ରଖିଲେ, ଯଦି 33% ରଖିଲେ ପାସ୍ କରୁଛି, ଏଠି କେମିତି ଗୋଟେ ପରସେଣ୍ଟାଇଲରୁ ବି କମ୍ ଶିକ୍ଷକ ହେବ? ତାହେଲେ ସେ ପଢ଼େଇବ କ'ଣ? ତ ୟା ଉପରେ ବର୍ତ୍ତମାନ ସବୁ କେଉଁଠି ଦାବି ହେଉଛି ଯେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପ୍ରାର୍ଥୀଙ୍କ, କ'ଣ କହୁଛି ନା, ଅନୁସୂଚିତ ଜାତିର ଜନଜାତି ପ୍ରାର୍ଥୀଙ୍କ କ୍ଷେତ୍ରରେ ଏଭଳି ଚୟନ କରାଯାଉଥିବା ବେଳେ କୋଟା ଆଧାରରେ ଆଶାୟୀ ପ୍ରାର୍ଥୀମାନେ ପ୍ରିଲିମରୁ ମେନ୍ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ତାହେଲେ ଏଠି ସଂରକ୍ଷଣ ଅର୍ଥ କ'ଣ ନା ଶୂନ୍ୟ ପ୍ରଦର୍ଶନ ନିଯୁକ୍ତି ଆଉ କ'ଣ, ଯେଉଁଟାକି ଆଦୌ ଯୁକ୍ତିଯୁକ୍ତ ନୁହେଁ। ଆଉ ତାହେଲେ କିଆଁ ପରୀକ୍ଷା କରିବ? ସିଧା ତ ସିଲେକ୍ସନ୍ କରିଦେବ। ଶିକ୍ଷାବିତ୍ ଡକ୍ଟର ଉମାକାନ୍ତ ଶତପଥୀଙ୍କ କହିବା ଅନୁଯାୟୀ ସଂରକ୍ଷଣ ସଂରକ୍ଷିତ ବିରଳ ସାମ୍ବିଧାନିକ ଅଧିକାର, ମାତ୍ର ସେମାନଙ୍କ ଦକ୍ଷତାର ଉଚିତ ମୂଲ୍ୟାଙ୍କନ ହେବା ମଧ୍ୟ ଜରୁରୀ। ତା ମାନେ ନୁହଁ ଯେ ଯିଏ ଏସ୍ସିରେ ଜନ୍ମ ହେଲା, ଏସ୍ଟିରେ ଜନ୍ମ ହେଲା, ତାକୁ ଚାକିରି ଦେଇଦେବ। ଆରେ ତାଙ୍କର ତ ପୁଣି ଗୋଟେ କ୍ୱାଲିଫିକେସନ୍ ରହିବା ଦରକାର, ସେ ପଢ଼େଇ ପାରୁଥିବା ଦରକାର। କାରଣ ଗୋଟେ ସ୍କୁଲରେ ଯଦି ମନେକର ଆମେ SC ST ପିଲା ଗୋଟେ କିଏ ସିଲେକ୍ସନ୍ ହେଲା, ସେଠି ବି ଜେନେରାଲ ପିଲାଟା ପଢ଼ୁଛି, ତାର ଭବିଷ୍ୟତ ଏଇଠି କ'ଣ ହେବ? ତେଣୁ ଗୋଟେ ନିହାତି ଗୋଟେ ମିନିମମ୍ ତ ଗୋଟେ କ୍ୱାଲିଫାଇଂ ମାର୍କ 30% କି 40% ଗୋଟେ କ୍ୱାଲିଫାଇଂ ମାର୍କ ତ ରହିବା କଥା, ସବୁ ଏକ୍ଜାମ୍ରେ ଯେମିତି ରଖୁଛ। ତେଣୁ 1 ବା 2% ନମ୍ବରର ଯୋଗ୍ୟତା ନଥିବା ପ୍ରାର୍ଥୀ ମାଧ୍ୟମିକ ସ୍ତରରେ କିପରି ପିଲାଙ୍କ, ଏଇଟା ଗୋଟେ ଭବିଷ୍ୟତ, ପିଲାଙ୍କର ନବମ ଦଶମ ହେଲା ଗୋଟେ ପିଲାଙ୍କର ଭବିଷ୍ୟତ, ତାହେଲେ ଏଠି କିପରି ସେ ଭବିଷ୍ୟତ ଗଢ଼ିବ? ଏଇଭଳି ଭାବେ ଏମାନେ କରିକି ଗୁଣାତ୍ମକ ଶିକ୍ଷା ଦେବେ ବୋଲି କହୁଛନ୍ତି। ସେ କହୁଛନ୍ତି ଯେ ସଂରକ୍ଷିତ ବର୍ଗଙ୍କ ସଂଖ୍ୟାରେ ଯଦି ଉପରୋକ୍ତ ଯୋଗ୍ୟତାକାରୀ ଆଶାୟୀ ନିଯୁକ୍ତି ପାଇବେ, ତାହେଲେ ଏଥିରୁ ଗୁଣାତ୍ମକ ଶିକ୍ଷା ସହଜ ଅନୁମେୟ। ତାହେଲେ କେମିତି ଗୁଣାତ୍ମକ ଶିକ୍ଷା ବା ଯେଉଁ ଡେଭଲପଡ ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ କିପରି ମିଳିବ? ଯଦି ହାଇସ୍କୁଲ ଲେଭେଲର ପିଲାଙ୍କୁ ଯଦି ଗୋଟେ 0% ରଖିଥିବା SC STର ପିଲାଟେ ପଢ଼େଇବ, ତାହେଲେ ସେ କିପରି ସେ ମାନେ କ୍ୱାଲିଟି ଏଜୁକେସନ୍ ମିଳିବ? ତେଣୁ ୟା ପରେ ବାରମ୍ବାର କ'ଣ ନା ନର୍ମାଲାଇଜେସନକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ବହୁତ ପୂର୍ବରୁ ଏକ୍ଜାମକୁ ନେଇକି ହେଇଛି। ତେଣୁ ୟା ପରେ ନିହାତି OSSC ଗୋଟେ ନୋଟିସ୍ ଆଣିବା କଥା ଯେ ମିନିମମ୍ ତ ଗୋଟେ କ୍ୱାଲିଫାଇଂ ମାର୍କ ରଖିବା କଥା। ଗୋଟେ 0.052 ରଖି କେମିତି ମାନେ ସେ କାହିଁକି ଏକ୍ଜାମଟା ଦେବ? ତାହେଲେ ତାକୁ ତ ସିଧା ସିଲେକ୍ସନ୍ କରିକି ନେଇ ଯିବ। ତ ଏଇଭଳି ଭାବେ ଦ୍ୱନ୍ଦ୍ୱ ରଖିକି ଏଇଭଳି ଭାବେ ଓଡ଼ିଶା ସରକାର ଗୁଣାତ୍ମକ ଶିକ୍ଷାକୁ ଧୀରେ ଧୀରେ ଧ୍ୱଂସ କରିବାକୁ ଲାଗୁଛନ୍ତି। ତ ଇଏ ଥିଲା କିଛି ଗୋଟେ ଅପଡ଼େଟ୍। ତ ଏଇ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।